ଦିଲ୍ଲୀର ଅନେକ ସ୍କୁଲରେ ପୁଣି ବୋମା ଭୟ। ରାଜଧାନୀର 20ଟି ସ୍କୁଲକୁ ଏକାଥରେ ଉଡ଼ାଇ ଦେବାର ଧମକ। ଶୀଘ୍ର ଅନେକ ସ୍କୁଲକୁ ଖାଲି କରିବାକୁ ପଡ଼ିଛି। ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ଏହି ସପ୍ତାହରେ ରାଜଧାନୀର 30ଟି ସ୍କୁଲକୁ ବୋମା ମାଡ଼ ଧମକ କରାଯାଇଛି। ସ୍ୱାଭାବିକ ଭାବରେ ରାଜଧାନୀର ସ୍କୁଲଗୁଡ଼ିକର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଶୁକ୍ରବାର ସକାଳେ ଗୋଟିଏ ପରେ ଗୋଟିଏ 20ଟି ସ୍କୁଲକୁ ଧମକ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଏହି ସପ୍ତାହରେ 4 ଦିନରେ ରାଜଧାନୀର 30ଟି ସ୍କୁଲକୁ ଧମକ ମିଳିଛି। ଆଜି ଧମକ ଦିଆଯାଇଥିବା ସ୍କୁଲଗୁଡ଼ିକ ମଧ୍ୟରେ ରିଚମଣ୍ଡ ଗ୍ଲୋବାଲ ସ୍କୁଲ ଏବଂ ଅଭିନବ ପବ୍ଲିକ ସ୍କୁଲ ଭଳି ପ୍ରଥମ ଶ୍ରେଣୀର ଶିକ୍ଷାନୁଷ୍ଠାନ ରହିଛି। ଏକ କଲେଜକୁ ମଧ୍ୟ ବୋମା ଧମକ ମିଳିଛି। ସୂଚନା ପାଇ Delhi police bomb squad, dog squad ଏବଂ ସାଇବର ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସ୍କୁଲଗୁଡ଼ିକୁ ଖାଲି କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ତଥାପି କମ୍ବିଂ ସର୍ଚ୍ଚ ପରେ ମଧ୍ୟ କୌଣସି ସନ୍ଦେହଜନକ ଜିନିଷ ମିଳିନଥିଲା। ପ୍ରାରମ୍ଭରେ ପୋଲିସ ବିଶ୍ୱାସ କରିଥିଲା ଯେ ସମସ୍ତ ଧମକ ନକଲି ଥିଲା। ଏହି ପରିପ୍ରେକ୍ଷୀରେ 4 ଦିନରେ 30ଟି ସ୍କୁଲକୁ ନକଲି ଧମକ କଲ୍ ମିଳିଥିଲା। ମଙ୍ଗଳବାର ସେଣ୍ଟ ଷ୍ଟିଫେନ୍ସ କଲେଜ ଏବଂ ଚାଲୱାର ସେଣ୍ଟ ଥମାସ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ବୁଧବାର ଦିନ Mothers International School, Richmond Global School ଏବଂ ସର୍ଦ୍ଦାର ପଟେଲ ସ୍କୁଲ ଭଳି ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଧମକ ମିଳିଥିଲା। ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲଗୁଡ଼ିକରେ RDX ଏବଂ IED ରଖାଯାଇଥିବା ରିପୋର୍ଟ ଆସିଥିଲା। ପ୍ରଶାସନ ଏପରି ବାରମ୍ବାର ଘଟୁଥିବା ଘଟଣା ପାଇଁ ସ୍ୱାଭାବିକ ଭାବରେ ଚିନ୍ତିତ। ଏହି ସମୟରେ AAP ଏହାକୁ ନେଇ ବିଜେପିକୁ ଟାର୍ଗେଟ କରୁଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶ କହିଛନ୍ତି ଯେ ବର୍ତ୍ତମାନ ରାଜଧାନୀରେ ଶାସନର ଚାରିଟି ଇଞ୍ଜିନ୍ ମଧ୍ୟରୁ ସମସ୍ତ ବିଜେପି ହାତରେ ଅଛି।
सब ओके, कोई दिक्कत नहीं लग रही मेरे को, ऐसा लग रहा है। ठीक है, फिर भी मन में डर होता है पेरेंट्स है ना, एक थोड़ा सा डर होता है, इसलिए आगे वैसे मुझे भरोसा है स्कूल पे, कोई दिक्कत नहीं होगी।
ଏହା ସତ୍ତ୍ୱେ ଭଗ୍ନା ଶିବିର ଛାତ୍ରମାନଙ୍କୁ ସୁରକ୍ଷା ଯୋଗାଇବାରେ ଅସମର୍ଥ।
मेरा बच्चा 9 क्लास में है।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।
मैंने न्यूज़ में देखा